ଦେଖନ୍ତୁ, ମାନେ ସମୟ ସହିତ ଚାଲିବାକୁ ନିହାତି ଦରକାର। ଯେମିତି ସବୁ ମାନେ ବଡ଼ ବଡ଼ ଷ୍ଟାଡିୟମ୍ ଦେଖିବେ, ସବୁ ରିନୋଭେସନ୍ ହେଉଛି ଏବଂ ଭଲ ଭଲ ଫ୍ୟାସିଲିଟିଜ୍ ଉପଲବ୍ଧ ହେଉଛି। ତ ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦ୍ୱାରା ହେଉଛି, ଯେଉଁଟା ନିଶ୍ଚିତ ଭାବରେ ହେବା ଦରକାର। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଫ୍ୟାସିଲିଟିଜ୍ ୱାଇଜ୍ ବହୁତ ଜିନିଷ ରହୁଛି, ତାର ପାରାଫର୍ନାଲିଆ ରହୁଛି, କେଉଁଠି ମ୍ୟାଚେସ୍ ହେବ, କେଉଁଠି ମ୍ୟାଚେସ୍ ହେବନି। ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ହେଲେ କାହିଁ ଆସିବେନି ମ୍ୟାଚ୍ ଖେଳିବା ପାଇଁ? ନାଇଁ, ଦେଖନ୍ତୁ, ଏଇଟା ଏତେ ଲମ୍ବା ସମୟ, ତ ସେଥିପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି 41ଟା ଯେଉଁ ଏକାଡେମୀ ହେଇଛି। ତ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏମିତି 41ଟା ଏକାଡେମୀ କଲେ, ଆଜି କହିଲେ ଆଉ କାଲି ପ୍ଲେୟାର ବାହାରିବେ, ସେଇଟା ନୁହଁ। ଆଟଲିଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦିନ ୱେଟ୍ କରିବାକୁ ପଡ଼ିବ। ବଟ୍ ଡେଫିନେଟଲି ମୋର ଆଶା ଆଉ ଆକାଂକ୍ଷା କି ଆନାଦର 4-5 ଇୟର୍ସ, ଯେମିତି କହିଲେ, ନିଶ୍ଚିତ ଭଲ ଭଲ ପ୍ଲେୟାର ବାହାରିବେ। ଆଉ ମେନ୍ କଥା ହେଉଛି କି ଦେଖନ୍ତୁ, ବହୁତ ପ୍ଲେୟାର ଉପରେ ଡିପେଣ୍ଡ କରୁଛି। ନିଶ୍ଚିତ ଭାବରେ ସେମାନେ ଆଶା ରଖିବା ନିହାତି ଦରକାର ଆଉ ସ୍ୱପ୍ନ ଦେଖିବା ନିହାତି ଦରକାର। ନାଇଁ, ସେମିତି କିନ୍ତୁ ଆମ ବେଳକୁ ତ ପ୍ଲାଟଫର୍ମ ଟୋଟାଲି ନଥିଲା, ତ କେମିତି ବାହାରିଥିଲେ? ସେମିତି କିଛି ନାହିଁ ଟୋଟାଲି। ତ it's depending on individual player କି କେମିତି କ'ଣ କରୁଛି। ତ ଫ୍ୟାସିଲିଟି ତ ଆମର ଏପଟୁ ଯୋଗା ଯାଉଛି, ବଟ୍ ସେମାନେ କେତେ ଆଭେଲ୍ କରୁଛନ୍ତି, ସେଇଟା ମେନ୍ ଥିଙ୍ଗ ରହୁଛି।